ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ଆମେ ଏ ଘଟଣା ସହ ପ୍ରଥମରୁ ଜଡ଼ିତ ଅଛୁ ଏବଂ ଆଜି କେବଳ ଏ ଘଡ଼ିରେ ଆମେ ପ୍ରାର୍ଥନା କରୁଛୁ, ଆଲ୍ଲାହ ତାଙ୍କର ଜିନତ ଲତିଫ କର, ଏଇ ପାଇଁ ପ୍ରାର୍ଥନା କରୁଛୁ। ଏବଂ ଏ ସମ୍ପର୍କରେ ଯାହା କୁହାଯିବା କଥା ଆମେ କାଲି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ଆମେ ସବୁ କରିବୁ, ସେ ସମ୍ପର୍କରେ ଘୋଷଣା କରିଛୁ। ଏବଂ କାଲି ଶବର ଯାହା ବିଧି ସଂସ୍କାର ହେବା ପରେ ଆମେ ଜଣେଇବୁ। ଆଜି କେବଳ ଆମେ ଆଲ୍ଲାଙ୍କ ପାଖେ ପ୍ରାର୍ଥନା, our thoughts and prayers are with her, ଆମର ଆଲ୍ଲାଙ୍କ ପାଖେ ପ୍ରାର୍ଥନା ତାଙ୍କ ଜିନତ ଲତିଫ ପାଇଁ। ଧନ୍ୟବାଦ।
ଶାସକ ଦଳ ଅଭିଯୋଗ କରୁଛନ୍ତି, ଶାସକ ଦଳ ଅଭିଯୋଗ କରୁଛନ୍ତି ସବୁକୁ ନେଇ ରାଜନୀତି କରାଯାଉଛି।
ଦେଖନ୍ତୁ, ଯେଉଁ ଘଟଣା ଘଟିଗଲା, ଗୋଟାକ ପରେ ଗୋଟାଏ ଘଟଣା ଯାହା ଘଟିଗଲା, ଯାହା ଚାଲିଛି ସୌମ୍ୟାଶ୍ରୀଙ୍କର ବାଲେଶ୍ୱର ଘଟଣା ପରଠୁ ଏବେ ଏବଂ ଆଗକୁ ଚାଲିଛି, ଏ କଥା ଆଉ ଅଛପା ନାହିଁ ଯେ କ'ଣ ସବୁ ଘଟଣା ଘଟୁଛି, ପୋଲିସର ତଦନ୍ତ କ'ଣ, କାର୍ଯ୍ୟାନୁଷ୍ଠାନ କ'ଣ, କାହାକୁ ଅଛପା ନାହିଁ। ତେଣୁ ବିରୋଧୀ ଦଳ ଭାବରେ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି ସେ କିଭଳି ନ୍ୟାୟ ପାଇବେ, ପୀଡ଼ିତା ନ୍ୟାୟ ପାଇବେ। ପୀଡ଼ିତା କ'ଣ କହିଛନ୍ତି କ'ଣ ନାହିଁ, ଆଜି ଏ ଘଡ଼ିରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବ ନାହିଁ, ସମୀଚୀନ ହେବ ନାହିଁ। ଆପଣମାନେ କାଲି ଶୁଣିବେ।
ଜୀବନ ମୃତ୍ୟୁ ସହ ସଂଘର୍ଷ କରିକି ଝିଅର ଜୀବନ ଗଲା, କିନ୍ତୁ ରହସ୍ୟ ଘେରରେ ବର୍ତ୍ତମାନ
ସ୍ୱାଭାବିକ ଭାବରେ ଆମେ ସମସ୍ତେ ଜାଣିଛୁ, କୁହାଯାଉଥିଲା ଯେ ସେ ବେଶ ଭଲ ଅଛନ୍ତି ଏବଂ ଭଲରେ ଫେରିବେ ବୋଲି କୁହାଯାଉଥିଲା। ତାଙ୍କ ବୟାନ ବାରମ୍ବାର ବଦଳିଛି। ତେଣୁ ଏ ସମ୍ପର୍କରେ ଆଜି ଆଲୋଚନା କରିବା ନାହିଁ। ଆଲୋଚନା କରିବା ପାଇଁ ସମୟ ଅଛି, ଅବକାଶ ଅଛି ଏବଂ ଲଢ଼େଇ ଆମର ଜାରି ରହିବ ଆଗକୁ। ପୀଡ଼ିତା ସାହସିନୀ, କିନ୍ତୁ ତାଙ୍କ ଦମ୍ଭ ସାହସକୁ କିଭଳି ଭାବରେ ଏଥିରେ କ'ଣ ରହସ୍ୟ ରହିଛି, କିଭଳି ଭାବରେ ସେ ଦମ୍ଭ ଚୁରମାର ହେଇଗଲା, ସେ ସାହସିନୀ ଝିଅର ସବୁ ଦମ୍ଭ ଚୁରମାର ହେଇଗଲା, ଏ କଥା ସମୟ ଅଛି। ଆଜିର ଏ ଘଡ଼ିରେ ଆମେ ସେ ଭିତରକୁ ଯିବା ଠିକ୍ ହେବ ନାହିଁ।